ଦିଲ୍ଲୀ ଯାଇଛନ୍ତି ନବୀନ, ଏପଟେ ଓଡ଼ିଶାରେ ଭାଙ୍ଗିଗଲାଣି ବିଜେଡି। ଆଜିଠାରୁ ଆରମ୍ଭ ହୋଇଗଲା ବିଜେଡି ପତନର ମହାପର୍ବ। ବିଜେଡି ଦଳରେ ହଲଚଲ, ଅସନ୍ତୁଷ୍ଟ ନେତାଙ୍କ ପାଇଁ ମାର୍ଗ ଖୋଲିଦେଲେ ଭାସ୍କର ରାଓ। ଏଇ ତ ଆରମ୍ଭ ମାତ୍ର, ଆଗକୁ ବିଜେଡି ପାଇଁ ଘନେଇ ଆସୁଛି ମହାସଙ୍କଟ। ହଁ ଦର୍ଶକ ବନ୍ଧୁ, ଘରର ମୁଖିଆ ତଥା ଘରର ମାଲିକ ଏବେ ଘରେ ନାହାନ୍ତି, ବରଂ ଘର ଛାଡ଼ି ବାହାର ରାଜ୍ୟକୁ ଯାଇଛନ୍ତି। ଆଉ ଘର ମାଲିକଙ୍କ ଅନୁପସ୍ଥିତିରେ ଏବେ ତାଙ୍କ ଘରକୁ ଭାଙ୍ଗିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କହିବା ପାଇଁ ଗଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଉ ଠିକ୍ ସେତିକି ବେଳେ ଓଡ଼ିଶାରେ ତାଙ୍କ ବିଜେଡ଼ିର ଦଳୀୟ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବା ପାଇଁ ମିଳିଛି। ଦକ୍ଷିଣ ଓଡ଼ିଶାରେ ଏବେ ବିଜେଡ଼ିକୁ ଡବଲ ଆଉ ଶକ୍ତ ଝଟକା ଲାଗିଛି। ପ୍ରଭାବଶାଳୀ ନେତା ତଥା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଓ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କ ସହ ବହୁ ଆଗଧାଡ଼ିର ନେତା ଏବେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ତେଣୁ ଦିଲ୍ଲୀ ଗସ୍ତରେ ଥିବା ନବୀନ ପଟ୍ଟନାୟକ ଏବେ କ'ଣ କରିବେ ବୋଲି ତାଙ୍କର ବୁଦ୍ଧି ବାଟ ହଜିଯାଇଛି, ଆଉ ସେ ଭାରି ଚିନ୍ତାରେ ପଡ଼ିଛନ୍ତି। ତାଙ୍କ ଆଖି ଆଗରେ ଆଗରେ ତାଙ୍କରି ବିଜେଡି ଦଳ ଏବେ ଦିନକୁ ଦିନ ଭାଙ୍ଗିଯିବା ପାଇଁ ଯାଉଛି। କିନ୍ତୁ ଭିକେ ପାଣ୍ଡିଆନଙ୍କ ପ୍ରେମରେ ପଡ଼ି ନବୀନ ପଟ୍ଟନାୟକ ଚୁପ୍ ଅଛନ୍ତି। ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି, କିନ୍ତୁ ପାଟି ଫିଟାଇବା ପାଇଁ ତାଙ୍କ ବିବେକ ତାଙ୍କୁ ବାଧା ଦେଉଛି। ତେବେ ଏନ୍ ଭାସ୍କର ରାଓ ଓ ଲାଲ ବିହାରୀ ହିମିରିକାଙ୍କ ଇସ୍ତଫାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଦୀର୍ଘ ଦିନ ଧରି ସେମାନେ ଦଳରେ ଅସନ୍ତୁଷ୍ଟ ଥିଲେ। ରାୟଗଡ଼ା ଜିଲ୍ଲା ସଭାପତି ନିଯୁକ୍ତି ପରେ ଏହା ଧୀରେ ଧୀରେ ବିସ୍ଫୋରକ ରୂପ ନେଇଥିଲା। ଆଉ ଶେଷରେ ଭାସ୍କର ହିମିରିକାଙ୍କ ସମେତ ବହୁ ନେତା ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ବିଜୁ ଜନତା ଦଳକୁ ତ୍ୟାଗ କରିବା ପରେ ଜାତୀୟ କଂଗ୍ରେସକୁ ଯିବେନି କିମ୍ବା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନେତାମାନେ ଅନ୍ୟ କୌଣସି ଦଳକୁ ଯିବାର ବର୍ତ୍ତମାନ ସମ୍ଭାବନା ନାହିଁ, ବରଂ ବିଜୁ ସ୍ୱାଭିମାନ ମଞ୍ଚ ବ୍ୟାନରରେ ନିଜର ଜନସେବା ଜାରି ରଖିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ଯାହାର ଆବାହକ ରହିଛନ୍ତି ନିଜେ ଏନ୍ ଭାସ୍କର ରାଓ। ତେଣୁ ବିଜେଡ଼ିରେ ବଢ଼ୁଥିବା ଗୋଷ୍ଠୀ କନ୍ଦଳ ମାଧ୍ୟମରେ ଭାସ୍କରଙ୍କର ଏହି ବିଜୁ ସ୍ୱାଭିମାନ ମଞ୍ଚ ଦଳର ଅନ୍ୟ ଅସନ୍ତୁଷ୍ଟ ନେତାଙ୍କ ପାଇଁ ଏକ ନୂଆ ରାସ୍ତା ସୃଷ୍ଟି କରିପାରିବ ବୋଲି ଅନୁମାନ କରାଯାଉଛି। ସେପଟେ ଦିଲ୍ଲୀ ଗସ୍ତରେ ଥିବା ନବୀନ ପଟ୍ଟନାୟକ ତାଙ୍କ ବିଜେଡି ଦଳର ଏମିତି ଦୁର୍ଦ୍ଦଶା ଶୁଣି ନିଶ୍ଚୟ ମନ ଦୁଃଖ କରୁଥିବେ, କିନ୍ତୁ କ'ଣ ବା କରିପାରିବେ? ତାଙ୍କ ହାତରେ ସେ ନିଜେ ହିଁ ଦଳର ଏମିତି ଅବସ୍ଥା କରିଛନ୍ତି ଆଉ ପାଣ୍ଡିଆନକୁ ଭଲ ପାଇବା ଦେଇ ଅନ୍ୟ ନେତାମାନଙ୍କୁ ଅସନ୍ତୁଷ୍ଟ କରିଛନ୍ତି। ତେବେ ଆଗକୁ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରୁ ଓଡ଼ିଶା ଫେରିବା ପୂର୍ବରୁ କ'ଣ ସବୁ ଘଟୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.